ପୁରୀରେ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 2 ଦିନ ଧରି ମଙ୍ଗୁ ମଠରୁ ଉଚ୍ଛେଦ ଚାଲିଥିବା ବେଳେ ଆଜି ସାନଛତା ମଠରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ସାନଛତା ମଠର ମନ୍ଦିର ଓ ଗାଦିକୁ ଛାଡ଼ି ଅନ୍ୟ ସବୁ ଅଂଶ ଭଙ୍ଗାଯିବ।
ଏବେ ଶ୍ରୀକ୍ଷେତ୍ରରେ ଦୃଶ୍ୟମାନ ହେଉଛି ମଙ୍ଗୁ ମଠ। ପୂର୍ବରୁ ଅବରୋଧ ଯୋଗୁଁ ଆଢ଼ୁଆଳରେ ରହିଯାଉଥିଲା। ଅବରୋଧ ହଟିବା ପରେ ପୁରାତନ ମନ୍ଦିର ଦୃଶ୍ୟମାନ ହେଉଛି। ଆଜି ତୃତୀୟ ଦିନରେ ମଧ୍ୟ ଜାରି ରହିଥିଲା ମଙ୍ଗୁ ମଠର ଅବରୋଧ ହଟାଇବା କାମ। ଆଗକୁ ମନ୍ଦିର ସହ ମଠର ଗାଦିକୁ ଅଧିକ ଆକର୍ଷଣୀୟ କରିବାକୁ ଯୋଜନା ହୋଇଛି।
ଆପଣ ଦେଖୁଥିବେ, ଯେଉଁ ମନ୍ଦିର ଥିଲା ତାକୁ କେହି ଲୋକ ବା ଯେଉଁମାନେ ଭକ୍ତ କେହି କେବେ ଦେଖିପାରୁନଥିଲେ। ଲିପି ତାକୁ ଆବଦ୍ଧ କରିକି ସବୁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଥିଲା। ଆମର ଆଜି ତୃତୀୟ ଦିନରେ ଯେଉଁ ବାହାରିଛି, କମର୍ସିଆଲ ଷ୍ଟ୍ରକ୍ଚର ସବୁ ରିମୁଭାଲ ହେଲା ପରେ ଆଜି ଆପଣ ଦେଖୁଥିବେ ମନ୍ଦିର ଦେଖାହେଉଛି, ମନ୍ଦିରର ପତାକା ଦେଖାହେଉଛି। ଭକ୍ତମାନେ ଦେଖିକିରି ଖୁସି ଅନୁଭବ କରୁଛନ୍ତି। ମଠର ଯେଉଁ ମନ୍ଦିର ଯେଉଁ ହେଇସାରିଲା ତାପରେ ଯେଉଁ ଜାଗା ରିମୁଭାଲ ହେଲା ପରେ ଯାହା ସବୁ ଜାଗା ରହିଛି, ସେ ଜାଗାରେ ଆମର ଯେଉଁ ପ୍ଲାନିଂ ୱେରେ ତାକୁ କରାଯିବ।
ମଙ୍ଗୁ ମଠ ସହ ଆଜି ସାନଛତା ମଠରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ପ୍ରାୟ 400 ବର୍ଷ ପୁରାତନ। ମଠର ମନ୍ଦିର ଓ ଗାଦିକୁ ଛାଡ଼ି ଅନ୍ୟ ସମସ୍ତ ଅଂଶ ଭଙ୍ଗାଯିବ। ଏହି ମଠରୁ ଉଚ୍ଛେଦ ପରେ ଦୋଳବେଦୀ ସହ ବଡ଼ଦାଣ୍ଡର ଏକ ପ୍ରଶସ୍ତ ଅଂଶରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେବ।
ସାନଛତା ମଠର ଯେଉଁ ଷ୍ଟ୍ରକ୍ଚରଟି ଅଛି ତାକୁ ରିମୁଭାଲ ଆଜି ସକାଳୁ ଆମେ ଆରମ୍ଭ କରିଛୁ। ଏଥିରେ ମୁଁ କହି ରଖୁଛି ଯେ ମନ୍ଦିର, ଗାଦି ଏସବୁ ଯେଉଁ ଦେଖିପାରୁଥିବେ ଆପଣ, ଏହା ସୁରକ୍ଷିତ ରଖାଯିବ। ଯେମିତି ଅନ୍ୟ ମଠରେ ମଧ୍ୟ ଆମେ ସୁରକ୍ଷିତ ରଖିଛୁ, ସେଇଭଳି ଭାବରେ ସୁରକ୍ଷିତ ରଖିବୁ। ଅନ୍ୟ ଷ୍ଟ୍ରକ୍ଚର କେବଳ ରିମୁଭ୍ କରାହେଉଛି।
ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା ଜୋନ୍ରୁ ପ୍ରାୟ 85% ଅଞ୍ଚଳ ପ୍ରଶାସନ କିଣି ନେଇଛି। ଅବଶିଷ୍ଟ ଅଂଶକୁ ନିକଟ ଭବିଷ୍ୟତରେ ଅଧିଗ୍ରହଣ କରାଯିବା ସହ ଉଚ୍ଛେଦ କାର୍ଯ୍ୟ ଅଧିକ ଜୋରଦାର ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।